Dear students, welcome to my YouTube channel Jayanta Pathshala. ଆଜି ଆମେ ପିଲାମାନେ ଅଷ୍ଟମ ଶ୍ରେଣୀରେ ଥିବା କାର୍ଯ୍ୟପୁସ୍ତିକା ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମରେ ମିଳିଛି, ତା'ର କାର୍ଯ୍ୟ ଫର୍ଦ୍ଦ 9 ଗଣିତରେ କରିବା। ପିଲାମାନେ, ପ୍ରସଙ୍ଗ ଅଛି ପରିମିତି। ତେବେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଆମେ ଏବେ ଆରମ୍ଭ କରିବା। ଏଥିରେ ବିଶେଷ କରି ଟ୍ରାପିଜିୟମ୍ ଏବଂ ଅନ୍ୟାନ୍ୟ ବହୁଭୁଜ ଭଳି ଆକୃତିର କ୍ଷେତ୍ରଫଳକୁ ବର୍ଗ ଗ୍ରିଡ୍, ଗ୍ରାଫ କାଗଜ ବ୍ୟବହାର କରି ଅନୁମାନ କରିବ ଏବଂ ସୂତ୍ର ବ୍ୟବହାର କରି ଏହାର ସତ୍ୟତା ପରୀକ୍ଷା କରିବ। ତ ଏଇସବୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ତେବେ ଆମେ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତେବେ ପିଲାମାନେ ଦେଖିବା, ପ୍ରଥମ ପ୍ରଶ୍ନ ଅଛି କ, କୌଣସି ତ୍ରିଭୁଜର ଭୂମି ବି ଏକକ ଏବଂ ଉଚ୍ଚତା ଏଚ୍ ଏକକ ହେଲେ ତା'ର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଭୂମି ଜାଗାରେ ବି ଏଚ୍, ହାଫ୍ ବି ଏଚ୍ ହେବ ପିଲାମାନେ, ଏଇଟା ଏ ଅପସନ୍ଟି। ଖ ଦେଖିବା, କୌଣସି ବର୍ଗକ୍ଷେତ୍ରର ବାହୁ ଏ ଏକକ ହେଲେ ତା'ର କ୍ଷେତ୍ରଫଳ କେତେ ହେବ? ବାହୁ ଯଦି ଦେଇଛି ବର୍ଗକ୍ଷେତ୍ରର, ତାହେଲେ ବାହୁ ଗୁଣନ ବାହୁ ୟାର କ୍ଷେତ୍ରଫଳ ହେଇଥାଏ ବର୍ଗକ୍ଷେତ୍ରର। ତେଣୁ ଏ ଗୁଣନ ଏ, ଏ ସ୍କୋୟାର ବର୍ଗ ଏକକ ପିଲାମାନେ, ଡି ଅପସନ୍ଟି ହେବ। ତାପରେ ଗ ଦେଖିବା, କୌଣସି ସାମାନ୍ତରିକ କ୍ଷେତ୍ରର ବାହୁ ଏଲ୍ ଏକକ ଏବଂ ସେହି ବାହୁ ପ୍ରତି ଉଚ୍ଚତା ବି ଏକକ ହେଲେ ତା'ର କ୍ଷେତ୍ରଫଳ କେତେ? ତେଣୁ ୟାର ସୂତ୍ର ହେଉଛି କ'ଣ ପିଲାମାନେ? ଯଦି ସାମାନ୍ତରିକ କ୍ଷେତ୍ର ବାହୁ ଦେଇଛି ଆଉ ସେଇ ବାହୁ ପ୍ରତି ଉଚ୍ଚତା ଦେଇଛି, ତାହେଲେ ଏଲ୍ ବି ହେବ ପିଲାମାନେ, ଏଲ୍ ବି ଭୂମି ଗୁଣ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରଟି ଏଇଭଳି ଦେଖ ପିଲାମାନେ, ଏମିତି ହେଇଥିବ। ତେଣୁ ଇଏ ଆଉ ଇଏ ଗୁଣନ କ୍ଷେତ୍ରଫଳ ୟାର ହେଇଯିବ ପିଲାମାନେ। ନେକ୍ସଟ ପଚାରୁଛି, କୌଣସି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ତାର କ୍ଷେତ୍ରଫଳ କେତେ? ଗୋଟେ ବୃତ୍ତ ଦେଇଥିବ, ବ୍ୟାସାର୍ଦ୍ଧ ଏଇଠି ଏତିକି ଆର୍ ଏକକ ହେଲେ ୟାର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର ପିଲାମାନେ, ପାଇ ଆର୍ ସ୍କୋୟାର। ତେବେ ତାପରେ ଦେଇଛି 1 ସେମି କେତେ ମିଲିମିଟର? ଇଏ 10 ମିଲିମିଟର। ଗୋଟିଏ ସମଘନର ଧାର ଦେଇଛି ଏ ଏକକ ହେଲେ ତାର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ? ଏଇ ଯେଉଁ ସମଘନର ଚାରିଟା ପାର୍ଶ୍ୱ ପୃଷ୍ଠ ମିଳିଥାଏ, ପାଖ ମିଳିଥାଏ, ତେଣୁ ତାର ଗୋଟେ ପାଖର କ୍ଷେତ୍ରଫଳ, ଯେହେତୁ ଏଇଟା ବର୍ଗ ଆକାର ହେଇଥାଏ ସମଘନର ପାଖ ଗୁଡ଼ାକ, ସେଥିପାଇଁ ଏ ସ୍କୋୟାର କ୍ଷେତ୍ରଫଳ ଚାରିଟା ଥିବାରୁ 4 ଏ ସ୍କୋୟାର ବର୍ଗ ଏକକ। ଆୟତ ଘନର ଦୈର୍ଘ୍ୟ 1 ଏକକ, ଏଲ୍ ଏକକ, ପ୍ରସ୍ଥ ବି ଏକକ ହେଲେ ତାର ଆୟତନ କେତେ? ଆୟତ ଘନର ଆୟତନ ସୂତ୍ର ପିଲାମାନେ, ୟା ଭିତରୁ କେଉଁଟା ହେବ ଦେଖିନେବା ଆମେ। ଏଲ୍ ବି ଏଚ୍ ଘନ ଏକକ ହେବ, କାହିଁକି ନା ଆୟତ ଘନର ଘନଫଳ ବା ଆୟତନ ଯାହା କୁହନ୍ତି ଆମେ, ସେ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବା ଏକୁ ତୁମେ କରିପାରିବ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, କାହିଁକିନା ଭୂମିର କ୍ଷେତ୍ରଫଳ ଏ ଦୁଇଟା ଗୁଣ ଦେଲେ ହେଇଯାଏ। ତାପରେ ଦେଇଛି ଜରେ 1 ଲିଟର କେତେ ଘନ ସେମି ହେଇଥାଏ? 1 ଲିଟର 1000 ଘନ ସେମି ହେଇଥାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, କୌଣସି ଆୟତଚିତ୍ର ଲମ୍ବ ଦେଇଛି କେତେ ଏଲ୍ ଏକକ, ଓସାର ଡବ୍ଲୁ ଏକକ ହେଲେ ତାର ପରିସୀମା କ'ଣ? ଆୟତଚିତ୍ରର ପରିସୀମା ସୂତ୍ର କ'ଣ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ବା ଲମ୍ବ ଯୁକ୍ତ ଓସାର। ଏଇଟା ଦୈର୍ଘ୍ୟ ପ୍ରସ୍ଥ ଯାହା, ଇଏ ଲମ୍ବ ଓସାର ସେଇଆ। ତେଣୁ ତାର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବା ଦୈର୍ଘ୍ୟ ଓସାର, ତେଣୁ 2 ଇଣ୍ଟୁ ଏଲ୍ ପ୍ଲସ୍ ଡବ୍ଲୁ ପିଲାମାନେ। ତେବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କୌଣସି ଆୟତକ୍ଷେତ୍ରର ଲମ୍ବ 15 ସେମି, ଓସାର 10 ସେମି ହେଲେ କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ? ଲମ୍ବ ଗୁଣନ ଓସାର ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଥାଏ। ତେଣୁ 15 ଗୁଣନ 10 ଗୁଣିଦେଲେ 150 ବର୍ଗ ସେଣ୍ଟିମିଟର ହେବ ପିଲାମାନେ। ଏ ବି ଅପସନ୍ଟି 150। ଏଠାରେ ଦେଇଛି ପ୍ରଶ୍ନ ପିଲାମାନେ ଦେଖ, ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 10 ସେମି ଓ 8.2 ସେମି ହେଲେ ତାର କ୍ଷେତ୍ରଫଳ କେତେ ହେବ? 41 ବର୍ଗ ସେମି ହେବ ପିଲାମାନେ। କିନ୍ତୁ ଏଇଟାକୁ କେମିତି ହେଲା ତାକୁ ଦେଖିବା ଏବେ ଟିକେ। ଦେଖ ପିଲାମାନେ, ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଏବେ ଆମ ପାଖରେ ହାଫ୍ ତ ଫ୍ରିରେ ମିଳିଗଲା, କର୍ଣ୍ଣଦ୍ୱୟ କେତେ? 10 ସେମି ଆଉ ଗୋଟେ 8.2 ସେମି। ୟାକୁ କାଟିଦେଲେ 2 ପଞ୍ଚା 10 ହେଲା, 5 ଗୁଣନ 8.2, 5 ଦୁନି 0 ନେଲା 1। ଦେଖ ପିଲାମାନେ, 5 40, 41.0, ଅର୍ଥାତ୍ 41 ବର୍ଗ ସେମି ହେବ। ଏଇଭଳି ଦେଖିନେବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 480 ବର୍ଗ ସେମି ଓ ଦୁଇଟି ସମାନ୍ତର ବାହୁ ମଧ୍ୟରେ ଦୂରତା ହେଲା 15 ସେମି। ତେବେ ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ 20 ସେମି ହେଲେ ଅନ୍ୟ ସମାନ୍ତର ବାହୁଟି କେତେ ହେବ? ଅପସନ୍ ଅଛି 44 ସେମି ଉତ୍ତର। କେମିତି ହେଲା ଦେଖିବା। ଦେଖ ପିଲାମାନେ, ଏ ହେଉଛି ଟ୍ରାପିଜିୟମ୍। ଏଇ ଯେଉଁ ମଝିରେ ଯେଉଁ ଦୂରତା ଦେଇଥିଲା ସମାନ୍ତର ବାହୁ ମଧ୍ୟରେ, ଏଇ ଏଡିଟା ପିଲାମାନେ। ତେବେ ଟ୍ରାପିଜିୟମର କ୍ଷେତ୍ରଫଳ ଆମ ସାମ୍ନାରେ ଦେଇଛି, ଦୁଇଟି ସମାନ୍ତର ବାହୁ ମଧ୍ୟରେ ଦୂରତା 15 ସେମି, ଯେଉଁଟା ମୁଁ କହିଲି ଏଡି ବୋଲି। ଗୋଟେ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି 20 ସେମି, ମନେକର ସେଇଟା ବିସି ଦେଇଛି। ତ ଅନ୍ୟ ସମାନ୍ତର ବାହୁଟିର ଦୈର୍ଘ୍ୟ କ'ଣ ହେବ ନା ଧରିନିଅ ଏକ୍ସ ପିଲାମାନେ।
ଏଇ ଏଡ଼ିଟାକୁ ଏକ୍ସ ଆମେ ଧରିନେବା। ତେବେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଅର୍ଥାତ୍ ଏଡି ଆଉ ବିସିର ବାହୁର ଦୈର୍ଘ୍ୟ ଯେତିକି, ତାକୁ ମିଶାଇ ଦେଇକି ଯଦି ଆମେ ଉଚ୍ଚତା ଗୁଣିବା, ଦେଇକି ଅଧା କରିଦେବା, ତେବେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା। ପିଲାମାନେ ଦେଖ, ମୁଁ କରିକି ଦେଖାଉଛି। ଦେଖ ପିଲାମାନେ, ଏବେ ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ଥିଲା 20 ଦେଇଥିଲା, ଆମେ ଏକ୍ସ ନେଇଥିଲେ, 20 ଯୁକ୍ତ ଏକ୍ସ, ଆଉ ମଝିରେ ଉଚ୍ଚତାଟା 15 ଦେଇଥିଲା। ଏତିକି କେତେ? 480 ତାର କ୍ଷେତ୍ରଫଳ ଦେଇଛି। ଏ ପୁରାପୁରି ୟାର କ୍ଷେତ୍ରଫଳ ସୂତ୍ର ଏଇଟା, କିନ୍ତୁ କ୍ଷେତ୍ରଫଳ ଆମକୁ ଦେଇଛି। ତେଣୁ ୟାକୁ ସମାଧାନ କରିବା। ଏଠି 15 ଗୁଣି ହେଇଥିଲା, ଏପଟକୁ ଆସି ହରି ହେଇଗଲା ପିଲାମାନେ, ଆଉ ରହିଲା 32 ରହିଲା। ଆଉ ତେବେ 15 ତିରି 45, ଆଉ ରହିଲା 3, 15 ଦୁନେ 30। ତେଣୁ ଏବେ ହାଫ୍ଟାକୁ କ'ଣ କରିବା? ଏ ଦୁଇଟା ଏଠି ଯେହେତୁ ହରି ହେଇଗଛି, ଏପଟେ ଆସି ଗୁଣି ହେଇଗଲା, 64 ହେଇଗଲା। 20 ପ୍ଲସ୍ ଏକ୍ସକୁ କେତେ? 64 ରହିଲା। ତେବେ ଏକ୍ସ କେତେ ହେବ ନା, ଏଇ ଯେଉଁ 20 ମିଶିକି ଅଛି ଏକ୍ସ ସହିତ, 20 ଏପଟେ ଆସି ଫେଡ଼ି ହେଇଗଲା, 44 ସେମି ପିଲାମାନେ ରହିଲା। ତେଣୁ ଏକ୍ସ ଆମେ କାହାକୁ ଧରିଥିଲେ? ଆଉ ଗୋଟେ ସମାନ୍ତର ବାହୁକୁ। ତେବେ ଆମର ମିଳିଗଲା ଅନ୍ୟ ସମାନ୍ତର ବାହୁଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଅପସନ୍ ହେବ ଏଇ ସି, 30 ସେମି ହେବ। ପିଲାମାନେ, କିପରି ହେଲା ଦେଖିନେବା। ରମ୍ବସର କ୍ଷେତ୍ରଫଳ ପିଲାମାନେ ଦେଇଛି 240 ବର୍ଗ ସେଣ୍ଟିମିଟର, ଗୋଟିଏ କର୍ଣ୍ଣ ଦେଇଛି 16 ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ସୂତ୍ର କ'ଣ ଏହାର? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତେଣୁ ମନେକର ଅନ୍ୟ କର୍ଣ୍ଣଟି ଏକ୍ସ ନେବା, ତେବେ କ୍ଷେତ୍ରଫଳ କେତେ ଦେଇଛି? 240, ଅର୍ଥାତ ହାଫ୍ ଇଣ୍ଟୁ ଏକ୍ସ, ଆଉ ଅନ୍ୟ କର୍ଣ୍ଣଟି 16 ଦେଇଥିଲା। ସବୁ ଏ ସମାଧାନ ହେଲେ 240 ହେବ ହିଁ ହେବ, କାହିଁକିନା ତାର କ୍ଷେତ୍ରଫଳ ସେଇଆ। ତେଣୁ 2କୁ ଆମେ 16ରେ କାଟିଦେଲେ 8 ପାଇଲେ। 8 ଏକ୍ସକୁ କେତେ ହେଲା ପିଲାମାନେ? 240। 8 ଏକ୍ସକୁ 240, ତ ଖାଲି ଏକ୍ସକୁ କେତେ ହେବ? 240 ହରଣ 8, 8 ତିରି 24, କାଟିଦେଲେ 30 ସେମି। ତେଣୁ ଅନ୍ୟ କର୍ଣ୍ଣଟି 30 ସେମି ହେଲା। ଦେଖ ପିଲାମାନେ, ଢରେ ଅଛି, ଢରେ ଗୋଟିଏ ଆୟତଘନର ଡେସ୍ ଯୋଡ଼ା ସମାନ ପାର୍ଶ୍ୱ ରହିଛି। ତାର ଆୟତଘନର ତାର ସବୁବେଳେ ବିପରୀତ ପାଖ ଦୁଇଟା, ଯେମିତି ଇଟା ଦେଖିବ, ତାର ବିପରୀତ ପାଖଟା ହିଁ ସମାନ ସମାନ, ସେଥିପାଇଁ ଦୁଇ ଯୋଡ଼ା ସମାନ ପାର୍ଶ୍ୱ ରହିଛି। ନେକ୍ସଟ ପ୍ରଶ୍ନ ଅଛି, ଗୋଟେ ଆୟତ ଘନର କେତେ ଡେସ୍ ଯୋଡ଼ା ସମାନ ପାର୍ଶ୍ୱ ରହିଛି? ପିଲାମାନେ, ତିନି ଯୋଡ଼ା ସମାନ ପାର୍ଶ୍ୱ ରହିଛି। ଦେଖିବ, ଛଅଟା ପାଖ ଅଛି ନା, ଗୋଟେ ତାର ଅପୋଜିଟ୍ ପାଖ ଗୋଟେ ଯୋଡ଼ା, ସେମିତି ପ୍ରତ୍ୟେକର ଅପୋଜିଟ୍ ହେବେ, ଛଅଟାକୁ ତିନି ଭାଗ, ତିନିଟା ହିଁ ଯୋଡ଼ା ହେବ। ଆଚ୍ଛା ଦେଖ ପିଲାମାନେ, ସମଘନର ସମସ୍ତ ପାର୍ଶ୍ୱ କି ପ୍ରକାର ଦେଖାଯାଏ? ଡେସ୍ ପ୍ରକାର, ବର୍ଗାକାର ସମଘନର। କିନ୍ତୁ ଆୟତଘନର ଆୟତକାର ଭଳିଆ ରହିଥାଏ। କିଛି କିଛି ଇଟା ଦେଖିଥିବ ପିଲାମାନେ, ଆଉ ସମଘନ ଲୁଡୁ ଗୋଟି ସବୁଗୁଡ଼ା ବର୍ଗାକାର ଅଟେ। ଏଇଟା ଉତ୍ତର। ତେବେ ଗୋଟିଏ ସିଲିଣ୍ଡର ଆକୃତି ବାକ୍ସର ଡେସ୍ଟି ବକ୍ରତଳ, ଡେସ୍ଟି ବୃତ୍ତାକାର ପାର୍ଶ୍ୱ ଥାଏ। ପିଲାମାନେ, ଯେଉଁ ସିଲିଣ୍ଡର ଯଦି ଗୋଟେ ଟିଣା ଡବା ଦେଖିବା, ଗୋଟେ ଗୋଲ ପୁରା ବଙ୍କା ଚାରିପଟ ଘେରିକି ଥାଏ, ସେ ହେଲା ଗୋଟିଏ ବକ୍ରତଳ। ଆଉ ତଳଟା ଗୋଟେ ଉପରେ ଗୋଟେ ତଳ ଗୋଟେ ଠିପି ପଟ ଯେଉଁଟା, ଆଉ ତଳ ପଟଟା, ଇଏ ଦୁଇଟା ବୃତ୍ତାକାର ପାର୍ଶ୍ୱ ଥାଏ। ଆଚ୍ଛା, ଥ, ଗୋଟିଏ ଆୟତଘନାକାର ବାକ୍ସର ଦୈର୍ଘ୍ୟ, ଓସାର, ଉଚ୍ଚତା ଯଥାକ୍ରମେ 20 ସେମି, 15 ସେମି, 10 ସେମି। ତେବେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପିଲାମାନେ, ଏଇଟା ଦେଖିନେବା ଆମେ। ଦେଖ ପିଲାମାନେ, ଏଇ ଯେଉଁ ଦେଇଛି ପ୍ରଶ୍ନରେ, ଆୟତଘନାକାର ବାକ୍ସର ଦୈର୍ଘ୍ୟ 20 ସେମି, ପ୍ରସ୍ଥ ବା ଓସାର 15 ସେମି, ଉଚ୍ଚତା 10 ସେମି। ତେବେ ଆମେ ଏଲ୍ ନେବା ଦୈର୍ଘ୍ୟକୁ, ଭି ନେବା ଏଇ ଯେଉଁ ଓସାର ବା ପ୍ରସ୍ଥକୁ, ଏଚ୍ ନେବା ଉଚ୍ଚତାକୁ। ତେବେ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ତା ସୂତ୍ର ହେଉଛି 2 into LH plus BH plus LB। ତେଣୁ ଏଲ୍ ଜାଗାର ମୂଲ୍ୟ, ଏଚ୍ର ମୂଲ୍ୟ ଏସବୁ ବସାଇଦେଲେ ଆମେ, ବସାଇଦେଲା ପରେ ଦେଖାଗଲେ 20 ଦଶ 200 ହେଲା, 15 10 150 ହେଲା, 20 ଆଉ 15 ଗୁଣିଲେ 300 ହେଲା। ତେଣୁ ଦୁଇ ଗୁଣ ଏତିକି ରହିଲା, ଏକୁ ସବୁ ମିଶିଦେଲେ 650। ତେବେ ଦେଖ ପିଲାମାନେ, ମୁଁ ଆଉ ଟିକେ ଆଡ଼ଜଷ୍ଟ କରିଦେଉଛି କାଗଜଟାକୁ। ଦେଖ, 650 ହେଲା ସବୁ ମିଶାଇଲେ ବ୍ରାକେଟ୍ ଭିତରେ। ତେଣୁ 2 ଗୁଣନ 650 ହେଲା କେତେ? 1300 ବର୍ଗ ସେମି। ତାକୁ ଏମିତି ଲେଖିପାରିବା ଆମେ। ତେବେ ଏଠି ଉତ୍ତର ହେଲା କେତେ ନା 1300 ବର୍ଗ ସେମି ହେଲା। ଦେଖ ପିଲାମାନେ, ଲେଖା ଅଛି ଗୋଟେ ଆୟତଘନର ଆୟତନ 275 ବର୍ଗ ସେମି, ଘନ ସେମି ଦେଇଛି, ଘନ ସେମି ପିଲାମାନେ, ଏବଂ ଆଧାରର କ୍ଷେତ୍ରଫଳ ଦେଇଛି କେତେ ନା 25 ବର୍ଗ ସେମି ହେଲେ ଉଚ୍ଚତା କେତେ? ତେବେ ଏଟାକୁ ଆମେ ଦେଖିବା ପିଲାମାନେ, ଏହାର ଉତ୍ତର କେତେ ବାହାରୁଛି। ଦେଖ ପିଲାମାନେ, ଆୟତଘନର ଆୟତନ ଦେଇଥିଲା 275 ଘନ, 275 ଘନ ସେମି। ଏଇଟା ଏମିତି ଲେଖିପାରିବ ପିଲାମାନେ, 3 ଅଛି ଏଠି ଆଧାର। ଆଚ୍ଛା, ୟାର ଆଧାରର ମାନେ ତଳଟା, ଯେଉଁ ଆୟତଘନର ତଳଟା, ଆଧାର କ୍ଷେତ୍ରଫଳ 25 ବର୍ଗ ସେମି। ତେବେ ଆୟତଘନର ଆୟତନ ସୂତ୍ର ହେଉଛି କ'ଣ ନା ଆଧାର କ୍ଷେତ୍ରଫଳ ଗୁଣ ଉଚ୍ଚତା। ଆଧାର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆୟତନର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣ ଉଚ୍ଚତା ବା ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ଆଧାର କ୍ଷେତ୍ରଫଳ 25 ତ ଆମକୁ ଦେଇଛି, 25 ଗୁଣ ଉଚ୍ଚତା ଉଚ୍ଚତା ଆମକୁ ମିଳିନାହିଁ, ତେଣୁ 25 ଗୁଣ ଉଚ୍ଚତା କେତେ? 275। ଏଇଟା ପିଲାମାନେ ଘନ ସେମି ଲେଖିବ, 3 ଲେଖିଦେବ ପିଲାମାନେ। ଆଉ ଥରେ ପାଖରେ ଲେଖୁଛି, 275 ଘନ ସେମି, ସେମି ଲେଖିବ ପିଲାମାନେ। ଏଇଟା 3 ଆଧାର ଏଇଟା। ତେଣୁ ଉଚ୍ଚତା କେତେ ହେବ ନା 275 ହରଣ 25 ହେବ 11 ସେମି। ଉଚ୍ଚତା କେତେ ହେଲା ପିଲାମାନେ? 11 ସେମି ହେଲା ଉଚ୍ଚତା। ଦେଖିନିଅ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2, ସାରଣୀ ପୂରଣ କର। ଏଠି ଜ୍ୟାମିତିକ ଆକୃତି ଦେଇଛି, ପରିସୀମା କାଢ଼ିବ, କ୍ଷେତ୍ରଫଳ କାଢ଼ିବ। ଏଇଟା ହେଲା ଜ୍ୟାମିତିକ ଆକୃତି, ମାନେ ଏଇଟା ଗୋଟେ ତ୍ରିଭୁଜଟେ, ଏଇଟା ସମବାହୁ ତ୍ରିଭୁଜ, ସବୁ ବାହୁ ସମାନ। ତେଣୁ ସମବାହୁ ତ୍ରିଭୁଜର ପରିସୀମା ହେଲା କେତେ? 3 a, 3 into 4 12 semi ହେଇଗଲା। କ୍ଷେତ୍ରଫଳ ସୂତ୍ର କ'ଣ? ଯଦି ଏଠି ବାହୁ ଏ 4 ସେମି ହୁଏ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହେଲା √3/4 a square। ତେଣୁ √3/4 into a square ମାନେ ଦୁଇଥର ଗୁଣିବା ଏକୁ, 4 ଗୁଣ 4, ଗୋଟେ 4 କଟିଗଲା, ଆଉ ରହିଲା 4 √3 ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେମି। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଲା ବର୍ଗକ୍ଷେତ୍ରଟା। ଏଇଟା 5 5 ସବୁଆଡ଼େ ଅଛି ନା ବାହୁ, ଏହାର ପରିସୀମା ହେଲା 4 ଏ, 20 ସେମି। ତେଣୁ ୟାର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ବର୍ଗ ବା ଏ ସ୍କୋୟାର, 5ର ବର୍ଗ, ଅର୍ଥାତ୍ 25 ବର୍ଗ ସେମି। ତେବେ ସେ ଏଟାକୁ ଦେଖିବା ତଳ ଚିତ୍ରଟି କେବେ। ତଳ ଚିତ୍ରଟି ଦେଖ ପିଲାମାନେ, ଏଇଟା ଗୋଟେ ଆୟତ କ୍ଷେତ୍ର ପିଲାମାନେ, କାହିଁକି ନା 7 7 ଅଛି, ଏ 2 2 ଅଛି, ଦୈର୍ଘ୍ୟ 7, ପ୍ରସ୍ଥ 2। ତେଣୁ ପରିସୀମା ହେବ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏଲ୍ ପ୍ଲସ୍ ବି, 2 ଗୁଣନ 7 ଯୁକ୍ତ 2 9 ହେଲା, 2 9 18 ସେମି ଲେଖିବ ପିଲାମାନେ। ଏଇଟା ସ୍କୋୟାର କାଟି ଦେଉଛି, ଏଇଟା ନୁହେଁ, ଭୁଲ ଭାଲ ଲେଖା ହେଇଥିଲା। ତେବେ କ୍ଷେତ୍ରଫଳ କେମିତି ବାହାରିବ? ଏଲ୍ ଇଣ୍ଟୁ ବି, ଦୈର୍ଘ୍ୟ ପ୍ରସ୍ଥ। ଏଲ୍ ହେଲା 7 ସେମି, ଆର୍ ପ୍ରସ୍ଥ ହେଲା 2 ସେମି, ତେଣୁ ବା ଓସାର। ତେଣୁ 7 ଗୁଣନ 2 ୟାର କ୍ଷେତ୍ରଫଳ ପିଲାମାନେ। ଏଇଟା ଅଲଗା, ଏଲ୍ ନେବ ଏତିକି, ବି ନେବ ଏତିକି, କ୍ଷେତ୍ରଫଳ ଏଇଆ ଏବଂ 7 ଗୁଣ 2, 7 ଦୁନେ 14 ବର୍ଗ ସେମି। ଏଇ ଚିତ୍ରଟି ପିଲାମାନେ ଶଙ୍କାଗ୍ରସ୍ତ, ଏଥିରେ ସଫିସିଏଣ୍ଟ ଡାଟା ନାହିଁ। ଦେଖ ପିଲାମାନେ, ମୁଁ ୟାକୁ ତଥାପି ଚେଷ୍ଟା କରୁଥିଲି। ଏ 2 ସେମି, 2 ସେମି, ଇଏ 6 ସେମି, ୟାର ତ କ୍ଷେତ୍ରଫଳ ବାହାରିଯିବ, କିନ୍ତୁ ୟା ପାଇଁ କୌଣସି ତଥ୍ୟ ନାହିଁ। ଯଦି ଏଟାକୁ ସମଘନାକାର କେମିତି ଯେ 6 6 ନେବା, କେମିତି ନେବା? ତେଣୁ ଇଏ ଚିତ୍ର ସାମାନ୍ୟ ତଥ୍ୟର ଅଭାବ ଥିଲା ଭଳି ମୋତେ ଅନୁଭବ ହେଉଛି। ଯଦି ବାକି ପିଲାମାନେ କେହି ଜାଣିପାରିବ, ନିଶ୍ଚୟ ମୋତେ କମେଣ୍ଟ ଟିକେ କରିବ ପିଲାମାନେ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3 ଆମେ ଦେଖିବା। ତଳେ ଦେଇଥିବା ଚିତ୍ରର ଆକୃତିର ନାମକୁ ଖାଲି କୋଠରେ ଲେଖିବା। ଏଇଟା କି ଚିତ୍ର ଦେଖାଯାଉଛି? ଦୈର୍ଘ୍ୟ ସମାନ, ପ୍ରସ୍ଥ ବି ସମାନ, ଆୟ ଚିତ୍ର ପିଲାମାନେ। ଏଇଟା କୋଣଟିଏ ପିଲାମାନେ, ଇଏ ହେଉଛି ସମଘନ, ସବୁଗୁଡ଼ାକ ସମାନ ପାଖ ଅଛି, ସମଘନ। ଦେଖ ପିଲାମାନେ, ଇଏ ଗୋଲ ଅଛି, ବୃତ୍ତ ଗୋଟେ ଗୋଲକଟେ ଏଇଟା ହେଉଛି ସିଲିଣ୍ଡରଟା। ଏବେ ଆମେ ସ୍ତମ୍ଭ ମିଳନ କରିବା। ଶିକ୍ଷଣ କାର୍ଯ୍ୟ 4ରେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଶାଇବା। ପିଲାମାନେ, ପୁରା ସାମ୍ନାରେ ରଖିଲି କ ସ୍ତମ୍ଭକୁ। ଇଟା ଦେଇଛି, ଇଟା କାହା ସହିତ? ଇଟା ଗୋଟେ ଆୟତଘନ ପିଲାମାନେ। ବନ୍ଦ ଥିବା କାଠ ବକ୍ସ, ଇଏ ବି ଗୋଟେ ଆୟତଘନ। ଫୁଟବଲଟା ଗୋଲକ ପିଲାମାନେ। ଲୁଡୁ ଗୋଟି, ଇଏ ସମଘନ ଆକାରର। କଟା ହୋଇନଥିବା ପେନସିଲ୍ ପିଲାମାନେ, ସିଧା ଇଏ ସିଲିଣ୍ଡର ଭଳି ଦେଖାଯାଏ। ବ୍ୟାଟେରୀଟା ପିଲାମାନେ ସେଇ ସିଲିଣ୍ଡର ଭଳି। ଏବଂ ଜ୍ୟାମିତି ବାକ୍ସ କେଉଁଟା ହେବ ନା ଜ୍ୟାମିତି ବକ୍ସ ବିଲକୁଲ ଆୟତଘନ ହେବ। ଆୟତଘନ ତିନିଟା ହେଉଛି ଇଟା, ଜ୍ୟାମିତି ବକ୍ସ, ଆଉ ରହିଲା ପିଲାମାନେ କେଉଁଟା? ବନ୍ଦ ଥିବା କାଠ ବାକ୍ସ, ଇଏ ଆୟତଘନ। ତ ଏଇଭଳି ତାକୁ ଆଡ଼ଜଷ୍ଟ କରିଦେବ ପିଲାମାନେ, ମ୍ୟାଚିଂ କରିଦେବ। 5 ନମ୍ବର ଦେଇଛି ଯେ ସାରଣୀରେ ଠିକ୍ ଲଗାଇ ପୂରଣ କର। ଯେଉଁଟା ଯେଉଁଟା ଅଛି ଅପସନ୍, ତାକୁ ଠିକ୍ ବୋଲି ଲଗାଅ ଚିହ୍ନ। ତେବେ ଦେଇଛି ବସ୍ତୁର ନାମ ଦେଇଛି। ଆଚ୍ଛା, ଇଟା ତାର କ'ଣ ଅଛି? କେବଳ ସମତଳ ପୃଷ୍ଠ, ତାର ବକ୍ରତଳ ନାହିଁ କି ଉଭୟ ବି ନାହିଁ। ଜ୍ୟାମିତି ବାକ୍ସ କେବଳ ସମତଳ ପୃଷ୍ଠ ଅଛି, ତା ପୃଷ୍ଠଗୁଡ଼ା ସବୁ ସମତଳ। କ୍ରିକେଟ ବଲ୍ ତାର ଏଟା ବକ୍ରତଳ କେବଳ ଗୋଲଟା। ଲୁଡୁ ଗୋଟି ଇଏ ହେଉଛି କେବଳ ସମତଳ ପୃଷ୍ଠ ଅଛି। ଆଉ ବ୍ୟାଟେରୀର ସମତଳ ପୃଷ୍ଠ ଗୋଟେ ଅଛି, ଯେଉଁଟାକି ଉଭୟ ପଟ ଯେଉଁ ଗୋଲ ହେଇକି ବସିଯିବ ଏପଟ ସେପଟ ରଖିଦେଲେ, ଆଉ ଗଡ଼ିଯିବ ମଧ୍ୟ, ଗୋଟେ ବକ୍ରତଳ ଅଛି। ତେଣୁ ଉଭୟ ପିଲାମାନେ ଅଛି ତାର। ନମ୍ବର 6 କରିବା, ସାରଣୀ ପୂରଣ କର, ଶିକ୍ଷଣୀୟ କାର୍ଯ୍ୟରେ ଅଛି। ଦେଖ ପିଲାମାନେ, ଏଠି ଲୁଡୁ ଗୋଟି ତାର ଆକୃତି ସମଘନ, ପୃଷ୍ଠତଳ ସଂଖ୍ୟା 6 ଅଛି, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ଇଟା ବହି ଇଏ ଗୋଟେ ଆୟତଘନ, ୟାର ପୃଷ୍ଠତଳ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା ମଧ୍ୟ 8। ସେମିତି ଫନେଲ ବା କୋନ୍, ତାର ପୃଷ୍ଠତଳ ସଂଖ୍ୟା ଅଛି 2, ଧାର ସଂଖ୍ୟା 1 ଏବଂ ଶୀର୍ଷ ସଂଖ୍ୟା 1 ଅଛି। ତାପରେ ଆସିଲା ଗ୍ୟାସ୍ ସିଲିଣ୍ଡର ବା ପାଣି ଡ୍ରମ୍। ଏଇଟା ଗୋଟେ ସିଲିଣ୍ଡର ଆକୃତିର, ଏହାର ପୃଷ୍ଠତଳ ସଂଖ୍ୟା, ପୃଷ୍ଠତଳ ହେଉଛି 3ଟି, ଧାର ହେଉଛି ଧାର ସଂଖ୍ୟା 2। ଏବଂ ବଲ୍ବ ଅଛି, ବଲ୍ କ'ଣ? ଗୋଲକ, ତାର ଗୋଟେ ପୃଷ୍ଠତଳ ସଂଖ୍ୟା ପିଲାମାନେ।